ବିଧାୟକ ତଥା ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ପକ୍ଷରୁ ଆଜି ନୂତନ ଗୃହ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଦର ମହକୁମା କୁଆଁପାଳ ନିକଟସ୍ଥ ଅଳିଚୋଡ଼ାଠାରେ ସାଲେପୁର ଛତିଆପୁର୍ତ୍ତି ସଡ଼କର କଡ଼ରେ ଏହି ନୂତନ ଗୃହ ନିର୍ମାଣ ହୋଇଛି। ବ୍ରାହ୍ମଣ, ପୁରୋହିତ, ପଣ୍ଡିତମାନଙ୍କ ଉପସ୍ଥିତିରେ ଉଭୟ ମନ୍ତ୍ରୀ ଦମ୍ପତି କର୍ତ୍ତା ସାଜି ପୂଜାପାଠରେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, ପୂର୍ବରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱର ଯିବାକୁ ପଡୁଥିଲା। ଏଣିକି ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସମସ୍ୟା ଏବଂ ସୁବିଧା ଅସୁବିଧା ଏହି ନୂତନ ଭବନରେ ସମାଧାନ ପାଇଁ ମନ୍ତ୍ରୀ ଜେନା ନିଜେ ଉପସ୍ଥିତ ରହିବେ ବୋଲି ସୂଚନା ଦେଇଥିଲେ। ମନ୍ତ୍ରୀ ଶ୍ରୀ ଜେନାଙ୍କ ସହିତ ସହଧର୍ମିଣୀ ଡେଜି ଜେନା, ବ୍ୟକ୍ତିଗତ ସହାୟକ Umashankar Biswal, block chairman Sarat Nayak, block BJD ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ସ୍ୱୟଂ ସହାୟକ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। କୋଭିଡ କଟକଣା ଭିତରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।